PUBG ban ହେଇଯାଇଛି, କ'ଣ କରିବା? ପୁଣି କିଛି ନୂଆ ଲାଟେଷ୍ଟ ଗେମ୍ କ'ଣ ଆସିବ ତା ବିଷୟରେ ଜାଣିବା ନା ନାହିଁ? ତ ଯା ପ୍ଲେ ଷ୍ଟୋର୍ ଯା, ଖୋ, ସେମ୍ ଟାଇପ୍ର, same graphics, same procedure, same battle ground କ'ଣ କୁଆଡ଼ୁ ମିଳିବ? ଆଉ ତ ମିଳିବା ତ ବହୁତ କଷ୍ଟ। ଆପଣଙ୍କର ମାନଙ୍କର ଆମମାନଙ୍କର ଦୁଃଖ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବୁଝିଛି। ଚାଲନ୍ତୁ ତେ ବିଷୟରେ ଆଜି କିଛି କଥା ହେବା, ଡିସ୍କସ୍ କରିବା। ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ ସାଇଟ୍କୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି, ତ କ'ଣ କରିବେ? ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି ନାଲି କଲର୍, ତାକୁ ପ୍ରେସ୍ କରିଦିଅନ୍ତୁ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ଛୋଟିଆ ବେଲ୍ ଆଇକନ୍ଟେ, ତାକୁ ପ୍ରେସ୍ କରିଦିଅନ୍ତୁ। ମୋର ଯେଉଁ ଲାଟେଷ୍ଟ ଭିଡ଼ିଓ ଯେଉଁ ଆପଣଙ୍କ ପାଖକୁ ଆସିବ, ତ ତାହା ଫାଷ୍ଟ ପହଞ୍ଚିବ ଆପଣଙ୍କ ପାଖରେ। କିଛି ଡେରି ନ କରିକି ବହୁତ ବଢ଼ିଆ ସବୁ ଲାଟେଷ୍ଟ ନ୍ୟୁଜ୍ ବି ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, କ'ଣ ରହିଛି ଆଜି ଟପିକ୍। ଯେଉଁ PUBG, ଆପଣଙ୍କର ଯେଉଁ PUBG game ଥିଲା, ତା ଟାଇପ୍ର ଗୋଟେ ଗେମ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବାକୁ ଯାଉଛି, ତା ନାଁ ହେଲା 4G। ତ ଆଜି ଟ୍ୱିଟ୍ କରିକି ଅକ୍ଷୟ କୁମାର ତାହା କହିଛନ୍ତି। ତାଙ୍କର ଯେଉଁ ଟ୍ୱିଟର ଆକାଉଣ୍ଟରେ ଆଜି ଟ୍ୱିଟ୍ ହେଇଥିଲା, ତାକୁ କହିଛନ୍ତି ଅକ୍ଷୟ କୁମାର। ତ ଯେମିତି ଆପଣଙ୍କର PUBGରେ ଯେଉଁ ଗେମିଂ ଏକ୍ସପିରିଏନ୍ସ ଥିଲା, battle ground, group of play, ତ ସେମ୍, ପୁରା ସେମ୍ ଟୋଟାଲ୍ ଆପଣ ବ୍ୟାଟେଲ୍ ଗ୍ରାଉଣ୍ଡ ପାଇପାରିବେ, ଗ୍ରୁପ୍ ଅଫ୍ ଯେଉଁ ପ୍ଲେୟାର୍ସ ଆପଣ ଖେଳୁଥିଲେ ତାହା ବି ପାଇପାରିବେ। ଆଉ ଯେଉଁ ଫିକ୍ସ ରହିଥିଲା ତାହା ପୁରା ସେମ୍ ରହିବ, ଗ୍ରାଫିକ୍ସ କିଛି ଚେଞ୍ଜେସ୍ ନାହିଁ, ହାଇ କ୍ୱାଲିଟି ଗ୍ରାଫିକ୍ସ ପାଇପାରିବେ, ବହୁତ ବଢ଼ିଆ ଗେମିଂ ଏକ୍ସପିରିଏନ୍ସ ଆପଣ ମାନେ ପାଇପାରିବେ। ଆଉ ଆମର ଯେଉଁ ଅପଡ଼େଟ୍ ଥିଲା, ଯେମିତି ଅପଡ଼େଟ୍ 2 ମନ୍ଥରେ ଥରେ, 3 ମନ୍ଥରେ ଥରେ ଯେଉଁ ଅପଡ଼େଟ୍ ଆସେ, ଯେଉଁ ବଗ୍ ସବୁ ଫିକ୍ସ ହୁଏ, ତ ସେମ୍ ପ୍ରୋସିଜିଅର୍ ରହିଛି, ବଗ୍ ଫିକ୍ସ ହେଇପାରିବ, ପୁଣି ସେଇ ଅପଡ଼େଟ୍ ଆସିପାରିବ ଆପଣଙ୍କର 4Gରେ। ଆଉ ଯେଉଁ ଆପଣଙ୍କର ଏଇଟା ରହିଛି ଆମର ଇଣ୍ଡିଆନ୍, ଫୁଲ୍ ଇଣ୍ଡିଆନ୍ ବେସିସ୍ରେ ହେଉଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିଁ ଲଞ୍ଚ କରୁଛି ନା, ପୁରା ଇଣ୍ଡିଆନ୍ ବେସିସ୍ରେ ହେଇଛି। ତ ଆପଣଙ୍କର ରହିଥିଲା PUBG developer, ଏଇଟା ସେମିତି ଏନକୋର୍ ଡେଭଲପର୍, ଆମର ଏନକୋର୍ ଗେମ୍ ଡେଭଲପର୍ ଆଗକୁ ଲଞ୍ଚ କରିବାକୁ ଯାଉଛି, ବହୁତ ବଢ଼ିଆ ଗେମିଂ ଡେଭଲପର୍ ଜଣେ। ତ ଫିଲହାଲ ଦେଖାଯାଉ କେତେ ଦୂର ଏହା ସଫଳ, ଇଣ୍ଡିଆନଙ୍କ ମାନେ ଆମ ଯୁବପିଢ଼ିଙ୍କର ହୃଦୟରେ କେମିତି କ'ଣ ଖେଳିପାରୁଛନ୍ତି, ତାହା କେମିତି ଏକ୍ସପିରିଏନ୍ସ ରହୁଛି, ସେ ତ ଆସିଲେ ଜଣାପଡ଼ିବ। ନଭେମ୍ବର ମାସରେ ଲଞ୍ଚ ହେବାକୁ ଯାଉଛି। ଏହା ଉଭୟ ଆପଣଙ୍କର ଆଣ୍ଡ୍ରଏଡ଼୍ ଆଉ iOS ଡିଭାଇସ୍ରେ ଲଞ୍ଚ କରିବ, ଆପଣଙ୍କର ସପୋର୍ଟ ନେବ। ଆପଣ ପ୍ଲେ ଷ୍ଟୋରରୁ ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ବହୁତ ବଢ଼ିଆ ଗେମ୍ଟେ ରହିଛି 4G। 4G ମାନେ ଯେଉଁ ଆମର ବ୍ୟାଟେଲ୍ ଫିଲ୍ଡ, ମାନେ ଭାରତ ବେସିସ୍ରେ ହେଇଛି, ମାନେ ଭାରତର ଯେଉଁ ବ୍ୟାଟେଲ୍ ଗ୍ରାଉଣ୍ଡରେ କେତେ ଆମର ଫୌଜୀମାନେ ଅଛନ୍ତି ତାଙ୍କୁ ଆଧାରିତ ହେଇକି ଏଇ ଗେମ୍ଟି ହେଇଛି। ସେମାନେ ଯେମିତି ଯୁଦ୍ଧ କ୍ଷେତ୍ରରେ ଯେଉଁ ବର୍ଡ଼ରରେ ଆମର ବହୁତ ନିଜେ ରକ୍ତାକ୍ତ ହେଇକି ଆମ ଦେଶ ସୁରକ୍ଷା କରୁଛନ୍ତି, ତ ସେଇ ଟାଇପ୍ର କିଛି ଆପଣଙ୍କର ଗେମିଂ ଏକ୍ସପିରିଏନ୍ସ ଆପଣମାନେ ପାଇପାରିବେ। ବହୁତ ବଢ଼ିଆ ରହିପାରିବ ଗେମିଂ ଏକ୍ସପିରିଏନ୍ସ, ମୋତେ ଲାଗୁଛି ଇଣ୍ଟରେଷ୍ଟିଂ ବହୁତ ରହିବ। ଗେମ୍ ପ୍ଲେ ଆପଣ କରନ୍ତୁ, ଆଉ ତ ୱେଟ୍ କରିହେବନି, ବହୁତ ଶୀଘ୍ର ଯେବେ ଲଞ୍ଚ କରିବ ଆସିକି ଲଞ୍ଚ କଲା ପରେ ତୁରନ୍ତ ଯାଇକି ଆପଣ ପ୍ଲେ ଷ୍ଟୋରରେ ଯେବେ ଆଭେଲେବୁଲ୍ ହେବେ, ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରିଦେବେ, ତାପରେ ଇନଷ୍ଟଲ୍ କରିବେ, ଗେମ୍ ପ୍ଲେ କରିବେ, କେମିତି କ'ଣ ଏକ୍ସପିରିଏନ୍ସ ଅଛି ତାହା କହିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ଯେଉଁ ରହିଲା ଆମମାନଙ୍କର ଯେଉଁ ଆପଣ ଲାଇଭ୍ ଷ୍ଟ୍ରିମିଂ କରିପାରୁଥିଲେ, ତ ତାର ବି ବହୁତ ବଢ଼ିଆ ରହିବ, ଲାଇଭ୍ ଷ୍ଟ୍ରିମିଂ ଆପଣମାନେ କରିପାରିବେ। ଓ ଆମର ମୋଦି କହିବା ଅନୁସାରେ ଆତ୍ମନିର୍ଭରଶୀଳ, ତା ପ୍ରୋସେସ୍ରେ, ତା ପ୍ରୋସିଜିଓରରେ ସେ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିବାକୁ ଯାଉଛି ଏହି ଗେମ୍ଟି। ଟୋଟାଲ୍ କହିବାକୁ ଗଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଗଲେ PUBG equal to 4G। ସେଟା PUBG China app ଥିଲା, ତ ସେଟା ବ୍ୟାନ୍ ହେଇଗଲା ନା, ତ ଆମର ଇଣ୍ଡିଆନ୍ ତ ଆତ୍ମନିର୍ଭରଶୀଳ ବନେଇବାକୁ ଯାଉଛି, ତ ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ବଢ଼ିଆ ଯେଉଁ ଗେମ୍ ପ୍ଲେ କରିବା ପାଇଁ ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଗେମ୍ଟେ ଲଞ୍ଚ କରିବାକୁ ଯାଉଛି। ଆଉ ଡେରି କରିବାନି, ଯଦି ଆସିଯିବ ବହୁତ, ମୁଁ ତ ତାକୁ ଆହୁରି ଶୀଘ୍ର ଆସିବା ପାଇଁ ତ ସମୟ ନେଇଛନ୍ତି, ନଭେମ୍ବର ମାସରେ ଲଞ୍ଚ କରିବ। ଆସୁ, ଲଞ୍ଚ କରୁ, ଆପଣ ଖେଳିବା। ଚାଲନ୍ତୁ, କେମିତି କ'ଣ ଖେଳିବେ ଆପଣ ସେତେବେଳେ ଆସିଲେ ଜଣାପଡ଼ିଯିବ ତା'ର ସବୁ ରୁଲ୍ ରେଗୁଲେସନ୍। ସେମ୍ ଆସ୍ ତ ଯେମିତି ରହିଛି PUBG, ତ ସେମିତି ହିଁ ରହିବ। ହଉ, ରହିଲି, ପୁଣି ଦେଖାଯିବ ଗୋଟେ ବହୁତ ବଢ଼ିଆ ଦମଦାର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଏତିକି ପାଇଁ ରହିଲି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।
କାହିଁ?